ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ନୀତି ଆୟୋଗ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ସହିତ ଉଠାଇବେ କୋଇଲା ରୟାଲିଟି ଏବଂ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ। ଆଜିଠୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ। ରାତିରେ ଭୁବନେଶ୍ୱରରେ ପହଞ୍ଚିବେ। ସୋମବାର ସକାଳେ ଲିଙ୍ଗରାଜଙ୍କ ଦର୍ଶନ। ପ୍ରଜାତନ୍ତ୍ରର 75ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଯୋଗଦେବେ ଶାହା। ପାର୍ଟି କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଜଗଦୀପ ଧନଖଡ଼ ହେଲେ ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି। ମାର୍ଗାରେଟ୍ ଆଲଭାଙ୍କୁ 346 ଭୋଟରେ ହରାଇଲେ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା। 11 ତାରିଖରେ ନେବେ ଶପଥ। କୋଲକାତା ମ୍ୟୁଜିୟମରେ ଅଘଟଣ। ଛୁଟି ନ ମିଳିବାରୁ ଓଡ଼ିଆ ସିଆଇଏସ୍ଏଫ୍ ଅଫିସରଙ୍କୁ ଗୁଳି କରି ହତ୍ୟା କଲେ ଓଡ଼ିଆ ଯବାନ। ମୃତକ ଏଏସ୍ଆଇ ଆର୍କେ ଷଡ଼ଙ୍ଗୀ। ଅଭିଯୁକ୍ତ ଅକ୍ଷୟ ମିଶ୍ରଙ୍କୁ ଗିରଫ କଲା ପୋଲିସ। କମନୱେଲ୍ଥ ଗେମ୍ରେ ଭାରତୀୟ କୁସ୍ତିଯୋଦ୍ଧାଙ୍କ କମାଲ। ନବମ ଦିନରେ ଗୋଲ୍ଡ ଜିତିଲେ ରବି ଦାହିଆ, ଭିନେଶ ଫୋଗଟ ଏବଂ ନବୀନ। ଦିନକରେ ଭାରତକୁ 14 ପଦକ। ସେପଟେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି20 ଶୃଙ୍ଖଳା ଜିତିଲା ଭାରତ। ଆଜି ପଞ୍ଚମ ତଥା ଶେଷ ମ୍ୟାଚ୍। ଏବଂ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। 10 ଯାଏ ପ୍ରବଳ ବର୍ଷିବ। ଆଜି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଗତକାଲି ପ୍ରବଳ ବର୍ଷାରେ ବୁଡ଼ିଥିଲା ଭୁବନେଶ୍ୱର ଏବଂ ପୁରୀ।